ଆଜିର ଯେଉଁ ପ୍ରେସ୍ ବାର୍ତ୍ତା ରହିଛି, ମୁଖ୍ୟ କାରଣ ହେଉଛି କି ଆମେ ଆମ ସଂଗଠନ ତରଫରୁ ଜାନୁଆରୀ 6 ତାରିଖରେ ଲୋୟର ପିଏମ୍ଜିକୁ ଆସୁଛୁ, ବହୁ ସଂଖ୍ୟାରେ ଆସୁଛୁ ଏବଂ ଏଇଥିପାଇଁ ଆସୁଛୁ ଯେ ବିଗତ କିଛି ଦିନ ହେବ ଯେଉଁଭଳି ଭାବରେ ଆମେ ଧାରଣା ଦେଇ ଆସିଥିଲୁ, ଏ ମୁଖ୍ୟ ଦାବି ଗୁଡ଼ାକ ଆମର ଥିଲା ଯେ ବୟସ ସୀମାଟାକୁ ବୃଦ୍ଧି କରନ୍ତୁ, ବୟସକୁ ବୃଦ୍ଧି କରନ୍ତୁ ଯେଉଁଟା 32 ଅଛି, ତା ସହିତ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାର କରନ୍ତୁ ଏବଂ ତା ସହିତ ଯେଉଁ ସ୍କୁଲ ଗୁଡ଼ାକ ଏବେ ବନ୍ଦ କରାଯାଇଛି, ପାଖାପାଖି 17 14,000 ସ୍କୁଲ ବନ୍ଦ କରାଯାଇଛି, ସେ ସ୍କୁଲ ଗୁଡ଼ାକ ରିଓପନ୍ କରାଯାଉ। କାହିଁକି ନା ସରକାର ଯେଉଁଭଳି ଭାବରେ ରାତାରାତି ମାନେ ବାଉଳି ହେଉଛନ୍ତି, ସ୍କୁଲ ଖୋଲା ହେବ ପ୍ରଥମରୁ ପଞ୍ଚମ କହିଦେଉଛନ୍ତି, ତାପରେ ପୁଣି ଆସିକି ଆଉ ଥରେ ତାଙ୍କର ଷ୍ଟେଟମେଣ୍ଟ ବଦଳି ଯାଉଛି। ତ ଆମେ ଚାହୁଁଛୁ ଯେ ଶ୍ରେଣୀ ଗୃହରେ ଶିକ୍ଷାଦାନ ବ୍ୟବସ୍ଥାକୁ ଆରମ୍ଭ କରନ୍ତୁ ଏବଂ ଯେଉଁ କୋଭିଡ଼ର ଗାଇଡ଼ଲାଇନକୁ ମାନିକି 30:1 ନୁହଁ, 10:1ରେ ଶ୍ରେଣୀ ଗୃହରେ ପିଲାମାନଙ୍କୁ ଡକାନ୍ତୁ। ଯେଉଁଭଳି ଭାବରେ ଆପଣ ଆପଣଙ୍କର ନିର୍ବାଚନୀ ସଭା କରିପାରୁଛନ୍ତି 100 ଲୋକରେ ଡାକିକି, ତ ଆମେ ଚାହୁଁଛୁ ଶିକ୍ଷାଦାନ ବ୍ୟବସ୍ଥାକୁ ଚାଲୁ। ଏବଂ ତା ସହିତ ଯେଉଁଭଳି ଭାବରେ ତାମିଲନାଡ଼ୁ ସରକାର ତାଙ୍କର ଶିକ୍ଷା ଆଇନକୁ ତାଙ୍କ ରାଜ୍ୟ ପାଇଁ ଆଣିଛନ୍ତି, ସେମିତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଶିକ୍ଷା ଆଇନକୁ ପ୍ରତ୍ୟାହାର କରୁ। ଏବଂ ତା ସହିତ ଯେଉଁ ପିଲାମାନେ DLED ପରୀକ୍ଷା ଦେଇଛନ୍ତି, ପାଖାପାଖି 3 ମାସ ହେଇଗଲା ପରୀକ୍ଷା ଦେଇଛନ୍ତି, ତାଙ୍କର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ସେ ବାବଦକୁ କୁହନ୍ତୁ। ଏବଂ ଯେଉଁମାନେ ଲାଷ୍ଟ ବ୍ୟାଚ୍ ଅଛନ୍ତି DLEDର, ସେମାନଙ୍କ ଭବିଷ୍ୟତ କ'ଣ ହେବ ସେ ବିଷୟରେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ଏବଂ ଆମେ ସିଧାସଳଖ ଜାନୁଆରୀ 6ରେ ଆସିକି ଲୋୟର ପିଏମ୍ଜିରେ ପହଞ୍ଚୁଛୁ।
ଧାରଣା ଦେଇଥିଲେ ଦୀର୍ଘ ଦିନ ହବ, ଆମରଣ ଅନଶନ ମଧ୍ୟ କରିଥିଲେ, କିଛି ସୁଫଳ ମିଳିଲାନି, ପୁଣି ଥରେ ଧାରଣା ଦେବାକୁ ଯାଉଛନ୍ତି, କ'ଣ ଆଶା ରଖିଛନ୍ତି?
ଆମେ ଧାରଣା ଦେଇଥିଲୁ, ଆମର ଡେଲିଗେସନ୍ ଯାଇଥିଲା, ଆଲୋଚନା ବି ହେଇଥିଲା, ବିଭାଗୀୟ ସଚିବ ସହିତ ଆଲୋଚନା ହେଇଥିଲା। ଆପଣ ଜାଣିଥିବେ କେଉଁଭଳି ଭାବରେ ଯେଉଁ ଆମର ଥିଲେ ଶିକ୍ଷା ବିଭାଗର ସଚିବ ଥିଲେ ଶ୍ରୀ ସାହୁ ଥିଲେ, ସେ ପରିବର୍ତ୍ତନ, ଏବେ ନୂଆ ସଚିବ ଆସିଛନ୍ତି ବିଷ୍ଣୁପଦ ସେଠୀ। ତ ଆମେ ଚାହୁଁଛୁ ଯେ ସାର୍ଙ୍କ ସହିତ ଆମେ ପୁଣି ଥରେ ଏ ବାବଦକୁ ଆଲୋଚନା କରିବୁ। ଆମେ ଭାବୁଛୁ, ଆଶା ରଖୁଛୁ ନୂଆ ସଚିବ ଆସିଲା ପରେ ହୁଏତ ସେ ଆମ କଥା ଶୁଣିପାରନ୍ତି।
ଏବେ ସଚିବଙ୍କ ସହ କିଛି ଆଲୋଚନା କଲେଣି କି ଧାରଣାକୁ ଆସିବା ପୂର୍ବରୁ?
ନା, ଏପର୍ଯ୍ୟନ୍ତ କୌଣସି ଆଲୋଚନା ହେଇନି। ସେମାନେ କହିଥିଲେ କି ଆମକୁ ମାନେ କଣ୍ଟାକ୍ଟରେ ରୁହନ୍ତୁ, ଆମେ ଆପଣଙ୍କ କଥା ବୁଝୁଛୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ହେଇଗଲା ସେ ଆମ ସହିତ କୌଣସି ଯୋଗାଯୋଗ କରିନାହାନ୍ତି। ଯାହା ଯେଉଁଥିପାଇଁ ଶିକ୍ଷକ ମାନେ ଆଶାୟୀ ଶିକ୍ଷକ ସଂଘ 6 ତାରିଖରେ ରାଜରାସ୍ତାକୁ ଓହ୍ଲାଉଛି।